ଫାଟକର କାନ୍ଥ ଭୁଷୁଡ଼ି ପଡ଼ିବାରୁ ଦୁଇ ଛାତ୍ରୀ ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଉଦୟଗିରି ଥାନା ଅନ୍ତର୍ଗତ ରୁବୁଡ଼ି ସିଂ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବୁଧବାର ଦିନ ବିଦ୍ୟାଳୟରେ ସ୍କୁଲର ଛାତ୍ରଛାତ୍ରୀମାନେ ଖେଳୁଥିବା ବେଳେ ଅଚାନକ ବିଦ୍ୟାଳୟର ଗେଟ୍ ଭୁଷୁଡ଼ି ପଡ଼ିବାରୁ ରୁବୁଡ଼ି ସିଂ ଗ୍ରାମର ଦୁଇ ଛାତ୍ରୀ ଇଡ଼ନ୍ତି ରଇତ ଏବଂ ଅନ୍ୟ ଛାତ୍ରୀ ବେକେନ୍ସ ରଇତ ଗେଟ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଉଦୟଗିରି ଥାନା ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ପଠାଇଥିବା ଜଣାପଡ଼ିଛି। ନୂଆଗଡ଼ ତହସିଲଦାର ଓ ବିଡିଓ ବିଦ୍ୟାଳୟରେ ପହଞ୍ଚି ସମବେଦନା ଜଣାଇବା ସହ ରେଡ୍କ୍ରସ୍ ପାଣ୍ଠିରୁ ମୃତ୍ୟୁବରଣ କରିଥିବା ଉଭୟ ପରିବାର ବର୍ଗଙ୍କୁ 20,000 ଟଙ୍କା ପ୍ରଦାନ କରିଛନ୍ତି। ଏଭଳି ଦୁଃଖଦ ଖବର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହ ଉଭୟ ପରିବାର ବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି। ତେବେ ଏହି ଘଟଣାରେ କିଏ ଦାୟୀ ଏବଂ କିଭଳି ଏହା ଘଟିଲା, ଏହି ସମସ୍ତ ଦିଗରୁ ପୋଲିସ ତନ୍ନତନ୍ନ କରି ତଦନ୍ତ କରୁଛି। ଦୁଇ ଜଣ କୋମଳମତୀ ଛାତ୍ରୀଙ୍କର ଆକସ୍ମିକ ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।